ଅଧ୍ୟୟନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପଢ଼ିବା ଓଡ଼ିଆ ଚମ୍ପୁ କାବ୍ୟର ପ୍ରକୃତି। ଗଲାକାଲି ଆମେ ପଢ଼ିଥିଲେ ଯେ ଓଡ଼ିଆ ସାହିତ୍ୟର ଚମ୍ପୁ କାବ୍ୟ କ'ଣ କ'ଣ ରହିଛି, କେଉଁମାନେ ରଚନା କରିଛନ୍ତି, ଆଉ କେମିତି କବି ସୂର୍ଯ୍ୟ ବଳଦେବଙ୍କ ରଚନାକୁ ଅନୁସରଣ କରିକି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଛନ୍ତି, ଆଉ କାବ୍ୟ ଗୁଡ଼ିକରେ କେମିତି ସଂସ୍କୃତ କାବ୍ୟର ସ୍ୱରୂପ ବା ପ୍ରକୃତି ଅନୁସୃତ ହୋଇନାହିଁ, ଗଦ୍ୟ ଓ ପଦ୍ୟର ମିଶ୍ରଣର ଅପେକ୍ଷା କେବଳ ପଦ୍ୟାତ୍ମକ ଶୈଳୀରେ ସବୁ ରଚନା କରାଯାଇଛି। ଏସବୁ ଆମେ ଗଲା କ୍ଲାସ୍ରେ ପଢ଼ିଥିଲେ। ଆଜି ପଢ଼ିବା ଓଡ଼ିଆ ଚମ୍ପୁ କାବ୍ୟର ପ୍ରକୃତି। ଓଡ଼ିଆ ସାହିତ୍ୟରେ ଚମ୍ପୁ କାବ୍ୟ ଗୁଡ଼ିକ ସାଧାରଣତଃ ଚଉତିଶା ରୀତିରେ ରଚିତ। ଚଉତିଶା କହିଲେ କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣକୁ କ୍ରମରେ ରଖି ଯେଉଁ ପଦ୍ୟ ରଚନା କରାଯାଏ, ତାହାକୁ ଚଉପଦୀ କୁହାଯାଏ। 34 ଚଉପଦୀ ଅର୍ଥାତ୍ ଏଥିରେ ସଙ୍ଗୀତ ଥାଏ ଆଉ ପ୍ରତ୍ୟେକ ଚରଣର ଆରମ୍ଭରେ ସେଇ ନିର୍ଦ୍ଦିଷ୍ଟ ବ୍ୟଞ୍ଜନ ବର୍ଣ୍ଣର ପ୍ରୟୋଗ ହୋଇଥାଏ। ତେଣୁ ଚଉତିଶା ଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ରାଗରାଗିଣୀ ବା ବୃତ୍ତରେ ରଚନା କରାଯାଇଥିଲା ବେଳେ ଚମ୍ପୁର ଚଉପଦୀ ଗୁଡ଼ିକ ଭିନ୍ନ ଭିନ୍ନ ରାଗରାଗିଣୀ ଯୁକ୍ତ ହୋଇଥାଏ। ଚଉପଦୀ କହିଲେ ଜାଣିପାରୁଛ ତ, ଚାରିଟା ପାଦ ବିଶିଷ୍ଟ। ଏହି କାରଣରୁ ଚଉତିଶା ଅପେକ୍ଷା ଚମ୍ପୁର ଗାୟନ ଶୈଳୀ ଶ୍ରୁତିମଧୁର ହୋଇଥାଏ। ସଙ୍ଗୀତ ଶାସ୍ତ୍ରର ଲକ୍ଷଣ ଅନୁସାରେ କେତେ ଗୁଡ଼ିଏ ରାଗରାଗିଣୀର ବ୍ୟବହାର ଓଡ଼ିଆ ଚମ୍ପୁ କାବ୍ୟ ଗୁଡ଼ିକୁ କରାଯାଇଛି। ତେଣୁ ଓଡ଼ିଶୀ ପଦ୍ଧତିରେ ଏକ ଶାସ୍ତ୍ରୀୟ ସଙ୍ଗୀତ ଭଳି ଏହା ମନେ ହୁଅନ୍ତି। ସେଇ ସଙ୍ଗୀତ ଶାସ୍ତ୍ରର ଲକ୍ଷଣ ଅନୁସାରେ ଯେଉଁ ରାଗ ଗୁଡ଼ିକୁ ବ୍ୟବହାର କରାଯାଇଛି, ସେ ରାଗ ଗୁଡ଼ିକ ହେଲା କେଦାର, କାମୋଦି, ବରାଡ଼ି, ଦେଶାକ୍ଷ, ଶଙ୍କରାଭରଣ, ତୋଡ଼ି, ପଞ୍ଚମ, ମୁଖାରୀ। ଏଗୁଡ଼ିକ ଚମ୍ପୁ କାବ୍ୟରେ ବ୍ୟବହାର ହୋଇଥିବାରୁ ଏଗୁଡ଼ିକ ଶାସ୍ତ୍ରୀୟ ସଙ୍ଗୀତ ଭଳି ଲାଗନ୍ତି ଗାୟନ କଲାବେଳେ। ଚମ୍ପୁର ଏ ଯେଉଁ ସାଙ୍ଗୀତିକତା ଏବଂ ଭାବଗର୍ଭକ ଗୁଣରାଜିକୁ ଓଡ଼ିଆ ଚମ୍ପୁକର୍ତ୍ତାଗଣ ଅତି ସୁନ୍ଦର ଭାବରେ ସୁଚାରୁ ରୂପେ ପ୍ରୟୋଗ କରିଛନ୍ତି ତାଙ୍କ ରଚନାବଳୀରେ। ଚମ୍ପୁରେ ନାଟକୀୟତା ତ ରହିବା ନିହାତି ଦରକାର, କାରଣ ସମଗ୍ର କାବ୍ୟର ପ୍ରସଙ୍ଗ ଏକ ସଙ୍ଗୀତମୟ ଢାଞ୍ଚାରେ ଗଢ଼ା ହୋଇଥାଏ। ଚମ୍ପୁରେ ଯେଉଁ ପ୍ରସଙ୍ଗଟି ସ୍ଥାନ ପାଏ, ସେଥିରେ ନାଟକୀୟତା ଥାଏ, କିନ୍ତୁ ସଙ୍ଗୀତମୟ ଢାଞ୍ଚାରେ ତାକୁ ତିଆରି କରାଯାଇଥାଏ। ଫଳରେ କ'ଣ ହୁଏ ନା, ବିଷୟବସ୍ତୁର ଘଟଣା ପରମ୍ପରା, ଉତ୍ଥାନ ପ୍ରତ୍ଥାନ, ପାତ୍ରପାତ୍ରୀଙ୍କର ମାନସିକ ପ୍ରକ୍ରିୟା, ଅନ୍ତର୍ଦ୍ୱନ୍ଦ୍ୱ, ଉତ୍କଣ୍ଠା, ଆଶା, ନିରାଶା ଏସବୁ ଗୁଡ଼ିକ ନାଟ୍ୟ ରୂପରେ ସ୍ପଷ୍ଟ ପ୍ରତୀତି ଆଣେ। ମାନେ ଲାଗେ ଯେମିତି ପ୍ରକୃତରେ ନାଟକ ହିଁ ଅଭିନୀତ ହୋଇଛି। ତେଣୁ ସାଙ୍ଗୀତିକତା ଚମ୍ପୁର ପ୍ରମୁଖ ଲକ୍ଷଣ। ନିଶ୍ଚିତ ଭାବରେ ଏଇ ଲକ୍ଷଣ ଥିବା ଯୋଗୁଁ ଏଥିରେ ସାଧାରଣତଃ ସରଳ, ସହଜ, ଉଚ୍ଚାରଣକ୍ଷମ, ଶ୍ରବଣ ସୁଖଦାୟୀ, ମଧୁର, କୋମଳ, ଭାବୋପଯୋଗୀ ଭାଷା ବିନ୍ୟାସ କରାଯାଇଥାଏ। ତେଣୁ ଓଡ଼ିଆ ଚମ୍ପୁ କାବ୍ୟରେ ଏହି ପରମ୍ପରାଟି ସ୍ପଷ୍ଟ ବାରି ହେଇ ପଡ଼ିଥାଏ। ତେବେ ଓଡ଼ିଆ ଚମ୍ପୁ କାବ୍ୟର ମୁଖ୍ୟ ନାୟକ ନାୟିକା ହେଉଛନ୍ତି ରାଧାକୃଷ୍ଣ। ସେମାନଙ୍କର ପ୍ରଣୟ, ତାଙ୍କର ବିରହ ଲୀଳା, ଶୃଙ୍ଗାର ରସ, ତାଙ୍କର ଜୀବନରେ ଶୃଙ୍ଗାର ରସର କିଭଳି ବ୍ୟବହାର ହେଇଛି, ଏସବୁ ଗୁଡ଼ିକର ଚମତ୍କାର ପ୍ରୟୋଗ କରାଯାଇ କାବ୍ୟ ଗୁଡ଼ିକୁ ବୈଚିତ୍ର୍ୟ ବିମଣ୍ଡିତ କରାଯାଇଥାଏ। ସମ୍ଭୋଗ ଶୃଙ୍ଗାରକୁ ଯେଭଳି ପ୍ରାଧାନ୍ୟ ଦିଆଯାଏ, ବିପ୍ରଲମ୍ଭ ଶୃଙ୍ଗାରକୁ ସେଭଳି ସ୍ଥାନ କାବ୍ୟ ଭିତରେ ମିଳେ ନାହିଁ। ଜୟଦେବଙ୍କ ଠାରୁ ଓଡ଼ିଆ ଚମ୍ପୁକର୍ତ୍ତାଗଣ ପ୍ରେରଣା ପାଇଛନ୍ତି, ତଥାପି ସେମାନେ ତାଙ୍କଠାରୁ ଅଧିକ ମିତାଚାର ଗୁଣ ଅବଲମ୍ବନ କରିଛନ୍ତି। ତେଣୁ ପ୍ରସଙ୍ଗ ଦୃଷ୍ଟିରୁ ଓଡ଼ିଆ ଚମ୍ପୁ କାବ୍ୟ ରାଧାକୃଷ୍ଣଙ୍କର ଲୀଳାତ୍ମକ, ଭକ୍ତିମୂଳକ, ସାମାଜିକ, ପରିହାସାତ୍ମକ ଇତ୍ୟାଦି ବିଭିନ୍ନ ବିଭାଗରେ ବିଭକ୍ତ ହୋଇଛି ପ୍ରସଙ୍ଗ ଦୃଷ୍ଟିରୁ। ଉଦାହରଣ ସ୍ୱରୂପ ଭକ୍ତିମୂଳକ ଚମ୍ପୁ ଭାବରେ ଜୀବନ ଚମ୍ପୁ, ମହିମା ଭଞ୍ଜନ ଚମ୍ପୁ, ସାମାଜିକ ମହିମା ଭଞ୍ଜନ ଚମ୍ପୁ ଏବଂ ସାମାଜିକ ଚମ୍ପୁ ଭାବରେ ଜାତୀୟ ଚମ୍ପୁ, ସାମନ୍ତ ଶ୍ୟାମବନ୍ଧୁ ଯେଉଁଟା ଯାହାକୁ ରଚନା କରିଛନ୍ତି। ପରିହାସାତ୍ମକ ଚମ୍ପୁ ହେଲା ସାମନ୍ତ ସମ୍ବାହନ ଚମ୍ପୁ। ରୀତିକାବ୍ୟ ଭଳି ଓଡ଼ିଆ ଚମ୍ପୁ କାବ୍ୟରେ ବିଭିନ୍ନ ପ୍ରକାର ଅଳଙ୍କାର ବ୍ୟବହାର କରାଯାଇଛି, କିନ୍ତୁ ରୀତି ଯୁଗରେ ଯେଉଁ ଅତ୍ୟଧିକ ଅଳଙ୍କାରିକତା ରହିଛି ତାର କାବ୍ୟରେ, ସେ ତାଠାରୁ ଏହା ଭିନ୍ନ ଭାବରେ ବ୍ୟବହାର କରାଯାଇଛି। ଆବଶ୍ୟକତା ଅନୁସାରେ ସରଳ ଅଳଙ୍କାରର ବିନ୍ୟାସ କରାଯାଇ ଓଡ଼ିଆ ଚମ୍ପୁ କାବ୍ୟକୁ କାବ୍ୟକାରଗଣ ସର୍ବାଙ୍ଗ ସୁନ୍ଦର କରିଛନ୍ତି। ତେଣୁ ଓଡ଼ିଆ ଚମ୍ପୁର ଖଣ୍ଡକାବ୍ୟ ସୁଲଭ ନିର୍ଦ୍ଦିଷ୍ଟ ଘଟଣା ଏବଂ ଚରିତ୍ର ଏଥିରେ ମୁଖ୍ୟ ଉପଜୀବ୍ୟ ନୁହେଁ। ଯେମିତିକି ଲାଲମୋହନ ପଟ୍ଟନାୟକର ଜୀବନ ଚମ୍ପୁ, ଏହି କାବ୍ୟରେ ଶାନ୍ତ ରସର ପ୍ରୟୋଗ କରି 34 ଗୋଟି ଭକ୍ତିରସାତ୍ମକ ଗୀତିକା ଏଥିରେ ସ୍ଥାନିତ କରିଛନ୍ତି। ଓଡ଼ିଆ ଚମ୍ପୁ ସାହିତ୍ୟର ଆଉ ଗୋଟିଏ ଅନବଦ୍ୟ ଆକର୍ଷଣ ହେଲା କାହାର ନା କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଏହା ସଂସ୍କୃତ ଗଦ୍ୟ ଓଡ଼ିଆ ପଦ୍ୟରେ କ ଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣ କ୍ରମାନ୍ୱୟରେ 34ଟି ଚଉପଦୀ ରଚିତ ହୋଇଛି। ଚମ୍ପୁର ପ୍ରାରମ୍ଭରେ ଖଣ୍ଡକାବ୍ୟ ସଦୃଶ କବି ଇଷ୍ଟଦେବ ରାଧାକୃଷ୍ଣଙ୍କୁ ନମସ୍କାର ଜଣାଇ ମଙ୍ଗଳାଚରଣ କରିଛନ୍ତି। ତିନୋଟି ମୁଖ୍ୟ ଚରିତ୍ର ଶ୍ରୀକୃଷ୍ଣ, ରାଧା ଓ ଲଳିତାଙ୍କୁ ନେଇ କାବ୍ୟ ରସପୂର୍ଣ୍ଣ ହୋଇଛି। ସଙ୍ଗୀତମୟୀ ସଂଳାପ ଏବଂ ଉକ୍ତି ପ୍ରତ୍ୟୁକ୍ତିର ଶ୍ରୀକୃଷ୍ଣଙ୍କର ପରସ୍ପର ପ୍ରତି ଆକର୍ଷଣ, ସେମାନଙ୍କର ମାନସିକ ଉଦଗ୍ରତା ଏବଂ ସୁଚତୁରତା, ଦୂତିକା ଲଳିତାର ମଧୁରତା ଦ୍ୱାରା ରାଧାକୃଷ୍ଣଙ୍କର ମଧୁର ମିଳନ ବର୍ଣ୍ଣନାରେ ଚମ୍ପୁ କାବ୍ୟ ଅତ୍ୟନ୍ତ ଚମତ୍କାର ଏବଂ ରସଯୁକ୍ତ ହୋଇପାରିଛି। ମ ଓ ସ, ମ ଓ କ୍ଷ ଚୌପଦୀ ଭିନ୍ନ ଅବଶିଷ୍ଟ ଚୌପଦୀ ଗୁଡ଼ିକ ଗୀତିନାଟ୍ୟର ପାତ୍ରପାତ୍ରୀଙ୍କ ମୁଖରେ ସାଭିନୟ ଗୀତ ହେବା ଢଙ୍ଗରେ ରଚିତ ହୋଇଛି। ମ ଗୀତରେ ରାଧାକୃଷ୍ଣଙ୍କର ମିଳନ, କ୍ଷ ଗୀତିରେ ସ୍ତୁତିଗାନ ପୂର୍ବକ କବି ଆଠଗଡ଼ ରାଜା ଜଗଦେବଙ୍କ ନାମରେ ଏହାକୁ ଭଣିତ କରିଛନ୍ତି। ତେଣୁ ପରବର୍ତ୍ତୀ କାଳରେ ବୈଷ୍ଣବ ଚରଣ ଦାସ ଏବଂ କାଳୀଚରଣ ପଟ୍ଟନାୟକ ଏହାକୁ ନାଟ୍ୟ ରୂପ ଦେଇଛନ୍ତି। ତେବେ ଆମେ ଜାଣିଲେ ଯେ ଚମ୍ପୁର ପ୍ରକୃତି କ'ଣ, ସେଥିରେ କ'ଣ କ'ଣ ରହିବା ଦରକାର। ଏହା ରାଗ ରାଗିଣୀ ଯୁକ୍ତ, ଗଦ୍ୟ ପଦ୍ୟର ସୁମଧୁର ସମନ୍ୱୟ, ନାଟ୍ୟ ସଂଳାପର ଚମତ୍କାରିତା, ଉଚ୍ଛ୍ୱାସପୂର୍ଣ୍ଣ ଅପୂର୍ବ ପ୍ରସଙ୍ଗ, ପ୍ରାସଙ୍ଗିକତା ଓ ଆଳଙ୍କାରିକତା, ଏହି ସବୁଗୁଡ଼ିକର ମିଶ୍ରଣରେ ଓଡ଼ିଆ ଚମ୍ପୁ କାବ୍ୟ ସୃଷ୍ଟି ହେଇଛି। ଚାରି ଯୁଗର କାବ୍ୟ ସାହିତ୍ୟରେ ଏହି ଦୃଷ୍ଟିରୁ ଚମ୍ପୁ କାବ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିଛି। ଆଚ୍ଛା ପିଲାମାନେ, ଏହାପରେ ପଢ଼ିବା ଚୌପଦୀ। ଚତୁଷ୍ପଦ ରଚନାକୁ ଚୌପଦୀ ବୋଲି କୁହାଯାଏ। ଏଇଟା ହେଉଛି ସର୍ଟ ଟାଇପ୍ କୋଶ୍ଚିନ୍। ଦେଖ, ଚତୁଷ୍ପଦ ରଚନାକୁ ଚୌପଦୀ ବୋଲି କୁହାଯାଏ। ରାଗ ଓ ତାଳରେ ରଚିତ ସଙ୍ଗୀତକୁ ଚୌପଦୀ କୁହାଯାଏ। ସଂସ୍କୃତ ଶବ୍ଦ ଚତୁଷ୍ପଦୀରୁ ଚୌପଦୀ ଶବ୍ଦଟି ନିଷ୍ପନ୍ନ ହୋଇଛି। ସଂସ୍କୃତ ଶବ୍ଦ ଚତୁଷ୍ପଦରୁ ଚୌପଦୀଟି ନିଷ୍ପନ୍ନ ହୋଇଛି। ଗଙ୍ଗା ଦାସ ଏହି ଚୌପଦୀ ସମ୍ପର୍କରେ ମତ ଦେଇ ତାଙ୍କର ଛନ୍ଦ ମଞ୍ଜରୀ ଗୋଟେ କାବ୍ୟ ଅଛି, ସେ କାବ୍ୟରେ ସେ ସେଇ କାବ୍ୟରେ ଯେଉଁ ଅଛି ଗଙ୍ଗା ଦାସଙ୍କର ଛନ୍ଦମଞ୍ଜରୀ କାବ୍ୟ, ସେଥିରେ ସଂସ୍କୃତରେ ଚାରିଗୋଟି ପାଦ ବିଶିଷ୍ଟ ରଚନା ରହିଛି। ଯେମିତି ସଂସ୍କୃତ କାବ୍ୟମାନଙ୍କର ଥାଏ ସେମିତି ରହିଛି। ଯଦିଓ ଚାରିପାଦ ବିଶିଷ୍ଟ ରଚନାକୁ ଚୌପଦୀ କୁହାଯାଉଥିଲା, ଏହା 5 କିମ୍ବା ବେଳେବେଳେ 6 ପଦରେ ମଧ୍ୟ ରଚନା କରାଯାଉଥିଲା। ବଙ୍ଗୀୟ ସାହିତ୍ୟିକ ହରେକୃଷ୍ଣ ଉପାଧ୍ୟାୟ ତାଙ୍କର ପଦାବଳୀ ପରିଚୟ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ଚୌପଦୀ କହିଲେ ଏକ ପାଦ ବା ଚରଣରେ ଚାରୋଟି ସ୍ତବକ ଥିବା ଗୀତ ରଚନାକୁ ବୁଝାଏ। ହିନ୍ଦୀ ଭାଷାରେ ଚୌପାଇ ବା ଚୌପୟା ଗୀତ ନାମରେ ଚୌପଦୀକୁ ନାମିତ କରାଯାଇଛି। ଚାରିପାଦ ବିଶିଷ୍ଟ ପଦ୍ୟକୁ କେବଳ ନ ବୁଝାଏ, ଏହା ଏକ ପ୍ରକାର ନିର୍ଦ୍ଦିଷ୍ଟ ବୃତ୍ତରେ ଲିଖିତ କବିତାକୁ ବୁଝାଇଥାଏ। ତେଣୁ ଆମର ଯେମିତି ଓଡ଼ିଆ ଭାଷାରେ ହେଉଛି କ'ଣ, ଚୌପଦୀ କହିଲେ ସଙ୍ଗୀତାଶ୍ରୟୀ ଗୀତିକାକୁ ବୁଝାଯାଏ। ପଣ୍ଡିତ ଗୋପାଳ ଚନ୍ଦ୍ର ପ୍ରହରାଜ ତାଙ୍କ ମତ ଦିଅନ୍ତି ଚୌପଦୀ ଚାରି ବା କ୍ୱଚିତ ତତୋଧିକ ପଦ ବିଶିଷ୍ଟ ରଚନା ବା କବିତା, ପଦ ବିଶିଷ୍ଟ ସଙ୍ଗୀତ ବା କବିତା। ପ୍ରାଚୀନ ମଧ୍ୟକାଳୀନ ଓଡ଼ିଆ ସାହିତ୍ୟରେ ଚୌପଦୀ କହିଲେ ସଙ୍ଗୀତକୁ ବୁଝାଉଥିଲା। ସେ କାଳରେ ସଙ୍ଗୀତ ଏବଂ ସାହିତ୍ୟ ସମାର୍ଥବାଚକ ଥିଲା। ତେବେ ପଞ୍ଚଦଶ ଶତାବ୍ଦୀରେ ଶାସ୍ତ୍ରୀୟ ରାଗ ତାଳ ସମ୍ବଳିତ ଗୀତ ମାନ ରଚିତ ହୋଇଥିବାର ପ୍ରମାଣ ମିଳେ। ଷୋଡ଼ଶ ଶତାବ୍ଦୀରେ ଚୌପଦୀ କହିଲେ ଗୀତ ବା କ୍ଷୁଦ୍ର ପ୍ରବନ୍ଧକୁ ବୁଝାଉଥିଲା। ଜଗନ୍ନାଥ ଦାସ ବିରଚିତ ତାଙ୍କର ଯେଉଁ 16 ଗୋଟି କ୍ଷୁଦ୍ର କବିତାକୁ ନେଇକି ଗୋଟେ ଚୌପଦୀ ପ୍ରକାଶ ପାଇଛି, ସେ ଚୌପଦୀର ନାଁ ହେଲା 16 ଚୌପଦୀ। ଏବଂ 4 ଗୋଟି କ୍ଷୁଦ୍ର ଗୀତିକାକୁ ନେଇକି ଗୋଟେ ପ୍ରକାଶ ପାଇଛି, ତାହା ହେଲା 4 ଚୌପଦୀ, ଏମିତି ନାମ ଦିଆହେଇଛି। ତେଣୁ ଯେଉଁ ଆମର ରହିଛି ରୀତି ଯୁଗ, ସେଇ ରୀତି ଯୁଗର କବି ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ ସ୍ୱ ସ୍ୱ ସଙ୍ଗୀତାବଳୀ ଗୁଡ଼ିକୁ ଚୌପଦୀ ଭୂଷଣ ନାମରେ ନାମିତ କରିଛନ୍ତି।
କବି ସୂର୍ଯ୍ୟଙ୍କ ଲିଖିତ ସଙ୍ଗୀତ ବା କ୍ଷୁଦ୍ର ଗୀତକୁ ଚଉପଦୀ ଭାବରେ ନାମିତ କରାଯାଇଛି, ଯେମିତିକି ଚାରୁ ବେଣାର ମୁହିଁ ଅନ୍ତରଙ୍ଗ ଚଉପଦୀ ଗୀତ ରଚନା ସଙ୍ଗୀ। କବି ସୂର୍ଯ୍ୟଙ୍କ ସଙ୍ଗୀତକୁ, କବି ସୂର୍ଯ୍ୟ ଯେଉଁ ସଙ୍ଗୀତ ରଚନା କରିଛି, ସେ ସଙ୍ଗୀତକୁ ଚଉପଦୀ ରତ୍ନାକର ଭାବେ ସମଗ୍ର ଓଡ଼ିଆ ସାହିତ୍ୟରେ ଗ୍ରହଣ କରାଯାଏ। ଓଡ଼ିଆ ସାହିତ୍ୟରେ ଚଉପଦୀ କହିଲେ ସଙ୍ଗୀତ ଗୀତିକାକୁ ବୁଝାଏ। ସମ୍ପ୍ରତି ଓଡ଼ିଶୀ ସଙ୍ଗୀତ ନାମରେ ଚଉପଦୀକୁ ଗ୍ରହଣ କରାଯାଇଛି। ତେବେ ପଢ଼ିବା ଓଡ଼ିଆ ଚଉପଦୀ ସାହିତ୍ୟ। ଏବେ ଦେଖିବା ଓଡ଼ିଆ ଚଉପଦୀ ସାହିତ୍ୟ। ସପ୍ତଦଶ ଶତାବ୍ଦୀ ବେଳକୁ ସଂସ୍କୃତ ସଙ୍ଗୀତ ଶାସ୍ତ୍ରର ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଆରେ ବହୁ ସଙ୍ଗୀତ ରଚନା କରାଯାଇଥିଲା। ଏପରିକି କେତେକ କବି ବ୍ରଜବୋଲି ଭାଷାରେ ମଧ୍ୟ ଗୀତ ରଚନା କରିଥିଲେ। ଏହି ସମୟରେ ଚଉପଦୀ ରଚୟିତା ଭାବରେ ଯେଉଁମାନେ ପରିଚିତ ହୋଇଥିଲେ, ସେମାନେ ହେଲେ ଦୀନବନ୍ଧୁ ରାଜ ହରିଚନ୍ଦନ, ରଘୁନାଥ ରାଜ ହରିଚନ୍ଦନ, ବିଷ୍ଣୁ ଦାସ, ଧନଞ୍ଜୟ ଭଞ୍ଜ, କଣ୍ଠ ଦାସ ପ୍ରମୁଖ ବେଶ ପରିଚିତ ହୋଇଥିଲେ। ତେବେ ଯଥାର୍ଥରେ କବିଗୁରୁ ଉପେନ୍ଦ୍ରଙ୍କୁ ହିଁ ଓଡ଼ିଆ ଚଉପଦୀ ସାହିତ୍ୟର ପୁରୋଧା ଭାବରେ ଗ୍ରହଣ କରାଯାଏ। ଏଇଟା ସର୍ଟ ଟାଇପ୍ କୋଶ୍ଚିନ୍ ଆସିପାରେ ପିଲାମାନେ, ଦେଖୁଥିବ। କାରଣ ବହୁ ରାଗରାଗିଣୀ ବିନିଯୋଗ କରି ସଙ୍ଗୀତ ରଚନା ପୂର୍ବକ ଓଡ଼ିଆ ସଙ୍ଗୀତକୁ ସମୃଦ୍ଧ ଏବଂ ସମନ୍ୱିତ କରିଥିଲେ କବିଗୁରୁ ଉପେନ୍ଦ୍ର ଭଞ୍ଜ। ଓଡ଼ିଶାର ଯେଉଁ ବୈଷ୍ଣବ କବିମାନେ ଆମର ରହିଲେ, ସେମାନେ ମଧ୍ୟ ସଙ୍ଗୀତ ବା ଚଉପଦୀ ସାହିତ୍ୟକୁ ସମୃଦ୍ଧ କରିଯାଇଛନ୍ତି। ସେମାନେ ବୈଷ୍ଣବ ହୋଇଥିବା କାରଣରୁ ରାଗାନୁଗା କୃଷ୍ଣ ଭକ୍ତି ବୋଧରେ ଭକ୍ତିଭାବ ଐଶୀ ପ୍ରଣୟାନୁରକ୍ତିକୁ ମାନବୀୟ ପ୍ରତିୟାପଣର ଆବେଗ ଆଉ ଅଭିଳାଷ ଓ ଜୀବନୀ ବୃତ୍ତି ମଧ୍ୟରେ ଦେଖାଇବାର ମାନସିକତା ହିଁ ସୃଷ୍ଟି କରିଛନ୍ତି। ତେଣୁ ଏହା ହିଁ ଥିଲା ତା ଆଧ୍ୟାତ୍ମିକତା ତତ୍ତ୍ୱଧାରାର, ଯାହାକି ଆଧ୍ୟାତ୍ମିକତା ତତ୍ତ୍ୱଧାରାର ସମର୍ଥନ ପାଇଛି। କୃଷ୍ଣଗତା ପ୍ରାଣ ବୈଷ୍ଣବ କବିଗଣ ନିଜକୁ ରାଧାଭାବ ବା ଦାସୀ ଭାବ ମନରେ ବହନ କରି ମାନବୀୟ ପ୍ରୀତି ଅନୁଭୂତିର ଭଗ୍ନାଂଶକୁ ନେଇ ରାଧାକୃଷ୍ଣଙ୍କ ଅପ୍ରାକୃତ ରାସମୂର୍ତ୍ତିକୁ ମଧ୍ୟ ହୃଦୟରେ ବିରାଜମାନ କରାଇ ସେମାନେ ରଚନା କରିଛନ୍ତି ନାନା ପ୍ରକାରର ଚଉତିଶା। ଅଷ୍ଟାଦଶ ଓ ଊନବିଂଶ ଶତାବ୍ଦୀରେ ମଧ୍ୟ ବହୁ, ଭୁଲ କହିଲି ପିଲାମାନେ, ଚଉପଦୀ ରଚନା କରିଛନ୍ତି। ଅଷ୍ଟାଦଶ ଏବଂ ଊନବିଂଶ ଶତାବ୍ଦୀରେ ମଧ୍ୟ ବହୁ ଚଉପଦୀ ରଚିତ ହୋଇଥିଲା। ଏଥିରେ ଏଇ ଯୁଗକୁ ହିଁ କୁହାଯାଉଥିଲା ଓଡ଼ିଆ ସାହିତ୍ୟର ସଙ୍ଗୀତ ଯୁଗ। ତାପରେ ରାଜଦରବାରରେ ମଧ୍ୟ ସାହିତ୍ୟ ଓ ସଙ୍ଗୀତର ଯଥେଷ୍ଟ ଚର୍ଚ୍ଚା ସେତେବେଳେ କରାଯାଉଥିଲା। ତେଣୁ ଅନୁକୂଳ ପରିବେଶ ମଧ୍ୟରେ ଓଡ଼ିଆ କବିମାନେ ରାଗରାଗିଣୀଯୁକ୍ତ ଚଉପଦୀ ରଚନା କରିବାରେ ପ୍ରବୃତ୍ତ ଥିଲେ, ଯେଉଁ କାରଣରୁ ଚଉପଦୀ ଗୁଡ଼ିକ ମୁଖ୍ୟତଃ ମାନବିନ୍ଦୁ ପ୍ରୀତିମୂଳକ, ପ୍ରେମମୂଳକ ତଥା ରାଧାକୃଷ୍ଣ ଲୀଳାଭିତ୍ତିକ ହୋଇପାରିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ଚଉପଦୀ ସାହିତ୍ୟର ପ୍ରବକ୍ତା ଭାବରେ ଗ୍ରହଣ କରାଯାଇଛି। ଚଉପଦୀ ଭୂଷଣର ସ୍ରଷ୍ଟା ଭାବରେ ଉପେନ୍ଦ୍ର ଭଞ୍ଜ ବହୁ ପ୍ରସିଦ୍ଧି ଲାଭ କରିଛନ୍ତି। ଚଉପଦୀ ରଚୟିତା ଭାବରେ ଏ କାଳରେ ଧନଞ୍ଜୟ ଭଞ୍ଜ, ରଘୁନାଥ ହରିଚନ୍ଦନ, ଯଦୁମଣି ମହାପାତ୍ର, କବିସୂର୍ଯ୍ୟ ବଳଦେବ ରଥ, ଗୋପାଳକୃଷ୍ଣ ପଟ୍ଟନାୟକ, ଗୌରହରି ପରିଛା ଏଇଭଳି ଅନେକ ଅଛନ୍ତି, ଯେଉଁମାନେ କି ଚଉପଦୀ ସ୍ରଷ୍ଟା ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ। ଧନଞ୍ଜୟ ଭଞ୍ଜଙ୍କର କେତୋଟି ପ୍ରମୁଖ ଚଉପଦୀ, ତାର ନାଁ ଆମେ ଆଲୋଚନା କରିବା। ନାଥର ହୃଦୟ ମୋର ପଥର ହେଲା ଗୋ, ନୟନ ପ୍ରତିମା ମୋର ବିଧି ବସୁ ହେଲା ଦୂର। ଏହା ବ୍ୟତୀତ ରାମାୟଣ ଏବଂ ମହାଭାରତର କଥାବସ୍ତୁକୁ ଉପଜୀବ୍ୟ କରି ସଙ୍ଗୀତ ଆକାରରେ ମଧ୍ୟ କେତେଜଣ ପ୍ରକାଶ କରିଛନ୍ତି। ସେମାନଙ୍କ ଭିତରେ ବିକ୍ରମ ନରେନ୍ଦ୍ର, ଦାଶରଥୀ ଦାସ, ବିଶ୍ୱନାଥ ଖୁଣ୍ଟିଆ, କଳ୍ପତରୁ ଦାସ ଏମାନଙ୍କର ନାଁ ହେଉଛି ମାନେ ସ୍ୱତନ୍ତ୍ର, ଯେଉଁମାନେ କି ଏଇଭଳି ରଚନା କରିଛନ୍ତି। ବିଂଶ ଶତକର ପ୍ରଥମ ପାଦରେ ମଧ୍ୟ ବହୁତ ଗୁଡ଼ିଏ ଚଉପଦୀ ରଚିତ ହୋଇଛି, ଯେମିତି ଗୋ ଦେଖ କିନା ଶ୍ୟାମ ବନ୍ଧୁ, ଚୂଡ଼ାର ଝାଳେଣୀ, ଚନ୍ଦ୍ରମା ବିନା, କୁରଙ୍ଗୀ ନୟନୀ, ନେତ୍ର ଅରୁଣ ଦିଶେ, ମୋର ସଖୀ ବିରହୀ, ଏଇଭଳି କେତେକ ଚଉପଦୀ ରଚିତ ହୋଇଥିଲା। ସେମିତି ଚଉପଦୀ ଚନ୍ଦ୍ରୋଦୟ, ଚଉପଦୀ କଳାପ, ଚଉପଦୀ ଲହରୀ, ଚଉପଦୀ ସର୍ବସାର, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଓଡ଼ିଆ ସାହିତ୍ୟ ଚଉପଦୀ ସାହିତ୍ୟର ମୂଲ୍ୟବାନ ସୃଷ୍ଟି। ସଙ୍ଗୀତ ଓ ଚଉପଦୀ କବିତା ମାଧ୍ୟମରେ ଓଡ଼ିଶାରେ ଗୀତାଭିନୟ ଏବଂ ଗୀତିନାଟ୍ୟର ବିକାଶ ଘଟିଥିଲା, ଯାହାର ପ୍ରସାର ପଛରେ ଗୋଟିପୁଅ ନାଚର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ତା ସହିତ ପାଲା ବା ଷୋଳ ପାଲାରେ ସଙ୍ଗୀତର ମାଧୁର୍ଯ୍ୟ ତାର ମୌଳିକତାକୁ ପ୍ରକାଶ କରୁଥିଲା। ବସା ପାଲା ବା ବୈଠିକ ପାଲାରେ ଆବୃତ୍ତି ଆକାରରେ ସଙ୍ଗୀତ ଭଳି ଆବୃତ କରିବା ସମୟରେ ଚଉପଦୀ ଗୁଡ଼ିକ ଲୋକମାନଙ୍କ ଦ୍ୱାରା ଆଦୃତି ଲାଭ କରିଥିଲା। ଠିଆ ପାଲାରେ କିନ୍ତୁ ଏହି ଚଉପଦୀ ଗୁଡ଼ିକ ବିଶେଷ ରୂପରେ ବ୍ୟବହାର ହେଉଥିଲା। ବାଦ୍ୟକାର, ବାୟକାର ଯାହାକୁ କୁହାଯାଏ, ଯିଏ ବାଦ୍ୟ ବଜାନ୍ତି, ତାଙ୍କ ବାଦ୍ୟର ତାଳେ ତାଳେ ଗାୟକମାନେ ରାସ, ଭାବ, ଅଳଙ୍କାର ବିନ୍ୟାସ ସହିତ ଚଉପଦୀ ସଙ୍ଗୀତକୁ ଅତି ସୁନ୍ଦର ଭାବରେ ଗାନ କରିଥାନ୍ତି। ତେବେ ଦେଖିବା ବର୍ତ୍ତମାନ ଚଉପଦୀର ପ୍ରକାରଭେଦ। ଚଉପଦୀ ଓଡ଼ିଆର ଯେଉଁ ଓଡ଼ିଆ ଭାଷାରେ ରଚିତ ଚଉପଦୀ ଗୁଡ଼ିକ କୃଷ୍ଣ ଲୀଳାତ୍ମକ, ଆଉ ଗୋଟିଏ ହେଲା ଲୌକିକ ପ୍ରୀତିମୂଳକ, ଦୁଇ ଭାଗରେ ବିଭକ୍ତ ଓଡ଼ିଆ ଚଉପଦୀ ଗୁଡ଼ିକ। ପ୍ରଥମେ କୃଷ୍ଣ ଲୀଳାତ୍ମକ ଚଉପଦୀ ଆଲୋଚନା କରିବା। ଏଥିରେ ଦେଖିବା ମିଳନ ସମ୍ପର୍କୀୟ ଚଉପଦୀ ଅଛି, ବିପ୍ରଲମ୍ବାଶ୍ରିତ ଚଉପଦୀ, ପୂର୍ବରାଗ ବା ପ୍ରାକ୍ ମିଳନ ଚଉପଦୀ, ମାନବା ମାନଭଞ୍ଜନ ଚଉପଦୀ। ଏ କୃଷ୍ଣ ଲୀଳାତ୍ମକ ଚଉପଦୀରେ ଏତିକି ବିଭାଗ ରହିଛି। କୃଷ୍ଣ ଲୀଳାତ୍ମକ ଚଉପଦୀ କ'ଣ ନା ଯେଉଁ ବୈଷ୍ଣବମାନଙ୍କର ଗୀତି କାବ୍ୟକୁ କୃଷ୍ଣ ଲୀଳାତ୍ମକ ଚଉପଦୀ କୁହାଯାଏ। ଏହି ଗୀତି କବିତା ଗୁଡ଼ିକ ସ୍ୱରତାଳ ସଂଯୋଗରେ ଗାନ ଉପଯୋଗୀ ହୋଇଛି। ଏହାର ଉପଜୀବ ପ୍ରସଙ୍ଗ ହେଉଛି ଶ୍ରୀକୃଷ୍ଣଙ୍କ ଲୀଳା ଓ ରାଧାକୃଷ୍ଣଙ୍କ ପ୍ରେମମୂଳକ ଲୀଳା। ଯେଉଁ ପ୍ରସଙ୍ଗ ଗୁଡ଼ିକ ଚଉପଦୀରେ ସ୍ଥାନ ପାଏ, ସେଥିରେ ଶ୍ରୀରାଧା ଏବଂ ଶ୍ରୀକୃଷ୍ଣଙ୍କର ବୟସନ୍ଧି, ପୂର୍ବରାଗ, ପ୍ରେମ, ବିରହ ଓ ମିଳନକୁ ଚିତ୍ରିତ କରାଯାଇଥାଏ। କେବଳ ସେତିକି ନୁହେଁ, ପ୍ରେମରେ ମାନଭଞ୍ଜନ, ଚାଟୁକ୍ତି ମଧ୍ୟ ଏହାର ପ୍ରମୁଖ ଅଙ୍ଗ ମନେ କରାଯାଏ। ତେଣୁ ଅଭିସାରିକା ଶ୍ରୀରାଧାଙ୍କର ଯେଉଁ ବାସକ ସଜ୍ଜା, ଉତ୍କଣ୍ଠା, ବିପ୍ରଲମ୍ବା, ଖଣ୍ଡିତା, କଳନ୍ତାକାରିତା, ପ୍ରୋଷିତ ଭର୍ତ୍ତୁକା, ସ୍ୱାଧୀନ ଭର୍ତ୍ତୁକା, ଏଇଭଳି ନାନା ପ୍ରକାର ରୂପର ବର୍ଣ୍ଣନା କରାଯାଇଥାଏ। ଆଉ ମିଳନ ଅପେକ୍ଷା ରାଧାଙ୍କର ଯେଉଁ ବିପ୍ରଲମ୍ବର ଭାବ, ତାହା ମଧ୍ୟ ବିଶେଷ ଭାବରେ ପ୍ରକଟିତ ହୋଇଥାଏ। ତେଣୁ ଓଡ଼ିଆ ସାହିତ୍ୟରେ ମିଳନ ସମ୍ପର୍କୀୟ ଚଉପଦୀ ଏବଂ ବିପ୍ରଲମ୍ବାଶ୍ରିତ ଚଉପଦୀ ପୃଥକ ଭାବରେ ଦେଖିବାକୁ ମିଳେ। ତ ମିଳନ ସମ୍ପର୍କୀୟ ଚଉପଦୀ କେଗୁଡ଼ିକ ନା ରାମକୃଷ୍ଣଙ୍କର ସଙ୍ଗିନୀ, ଏହି କଥା ମୋତେ କହ, ଚନ୍ଦ୍ରମଣି ଦାସଙ୍କର ସଖୀ ତୁହି ଯାରେ, ରାମଚନ୍ଦ୍ର ଦେବଙ୍କର ସଖୀ ତୁହି ଯାରେ, ଦଶପଲ୍ଲା ନରେଶଙ୍କର ଏହି ଚାନ୍ଦିନୀ ନିଶିରେ, ପ୍ରିୟ ସଜନୀ କି ରସେ ରସିଲା, ଏଗୁଡ଼ିକ ହେଉଛି ମିଳନ ସମ୍ପର୍କୀୟ ଚଉପଦୀ। ବିପ୍ରଲମ୍ବାଶ୍ରିତ ଚଉପଦୀ କେଉଁଟା ନା ଯେଉଁ ବୈଷ୍ଣବ ଗୀତି କବିତା, ଅର୍ଥାତ୍ ଯେଉଁ ଚଉପଦୀ ସଙ୍ଗୀତ ଗୁଡ଼ିକରେ ନାୟକ ନାୟିକାଙ୍କର ପୂର୍ବରାଗ, ମାନ, ମାନଭଞ୍ଜନ, ପ୍ରେମାନୁଭୂତି, ପ୍ରବାସ, ଏହି ଭାବରେ ବିପ୍ରଲମ୍ବା ଚଉପଦୀ ଗୁଡ଼ିକୁ ବିଭକ୍ତ କରାଯାଇଥାଏ। ସେଗୁଡ଼ିକୁ ଆଲୋଚନା କରିବାକୁ ହେଲେ ଆମକୁ ପୂର୍ବରାଗ, ମାନଭଞ୍ଜନ, ପ୍ରେମାନୁଭୂତି, ପ୍ରବାସ ଏଇଭଳି ପ୍ରତ୍ୟେକ ବିନ୍ଦୁ ଗୁଡ଼ିକୁ ଆଲୋଚନା କରିବାକୁ ପଡ଼ିବ। ତେଣୁ ବିପ୍ରଲମ୍ବାଶ୍ରିତ ଚଉପଦୀରେ ଦେଖିବା ଆମେ ପ୍ରଥମେ ପୂର୍ବରାଗ ବା ପ୍ରାକ୍ ମିଳନ। ଉଜ୍ଜଳ ନୀଳମଣି ଗ୍ରନ୍ଥରେ ବୈଷ୍ଣବୀୟ ରସଶାସ୍ତ୍ର ଅନୁସାରେ ପୂର୍ବରାଗ କହିଲେ କ'ଣ ବୁଝାଯିବ ନା ନାୟକ ନାୟିକାମାନଙ୍କର ମିଳନର ପୂର୍ବ ରୂପର ପରସ୍ପର, ମାନେ ଯେତେବେଳେ ସେମାନଙ୍କର ଦେଖା ହେଇନଥାଏ କିନ୍ତୁ ପରସ୍ପରର ଗୁଣ ଶୁଣିକିରି ହେଉ ବା ଫଟୋଚିତ୍ର ଦେଖିକି ହେଉ, ରୂପ ଦର୍ଶନ କରିକି ହେଉ ବା ଅନୁରକ୍ତି ଦ୍ୱାରା ହେଉ, ପରସ୍ପରର ହୃଦୟକୁ ସେମାନେ ସେଇ ଚିତ୍ରପଟ ବା ସ୍ୱପ୍ନ ଦର୍ଶନ ବା କୌଣସି ବଂଶୀଧ୍ୱନି ଏଇ ମାଧ୍ୟମରେ ସେମାନେ ଦର୍ଶନ କରିଥାନ୍ତି, ମାନେ ମାନସିକ ସ୍ତରରେ। ଏଇଭଳି ଅନେକ ଚଉପଦୀ ଓଡ଼ିଆ ସାହିତ୍ୟରେ ରହିଛି, ଯାହାକି ପୂର୍ବରାଗକୁ ଚମତ୍କାର ଭାବରେ ପ୍ରକାଶିତ କରିପାରିଛି। ସେସବୁ ମଧ୍ୟରେ ରାମକୃଷ୍ଣଙ୍କର ସେ ନବୀନ ଯୁବାରେ ମୋ ନୟନରେ ନାଚିଲା, ଦାଶରଥୀଙ୍କର ସେ ରୂପକୁ ଦେଖି ନାହିଁ ଆଖି, ମର୍ଦ୍ଦରାଜଙ୍କର ସୁନ୍ଦରୀ ନେଲା ଚିତ୍ତ ମୋହର, ଏଇଭଳି ଅନେକ ଗୁଡ଼ିଏ ପୂର୍ବରାଗ ବା ପ୍ରାକ୍ ମିଳନ ପ୍ରସଙ୍ଗ ଆଧାରିତ ଚଉପଦୀ ରହିଛି। ତାପରେ ଦେଖିବା ମାନ ବା ମାନଭଞ୍ଜନ। ପ୍ରଣୟର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ମାନଭଞ୍ଜନ। ଆଉ ମାନବ ନିହାତି କାହା ପାଖରେ ହୁଏ ନା ପ୍ରଣୟ ବିଳାସୀ ଯେଉଁମାନେ, ସେମାନଙ୍କ ମନରେ ପ୍ରେମର ଭାବ ଯେଉଁ ଜାଗ୍ରତ ହୋଇଥାଏ, ସେଇ ତାହା ଯଦି ପୂର୍ତ୍ତି ନହେଲା, ତାହେଲେ ମନ ଭିତରେ ଆସେ, ମନ ଭିତରେ ଅଭିମାନ ଆସେ, ଯେଉଁଟାକି ଆମେ ଦେଖିଛନ୍ତି ମାନବାଇ ଶ୍ରୀରାଧାଙ୍କର ମାନଭଞ୍ଜନ କରିବା ପାଇଁ ଶ୍ରୀକୃଷ୍ଣ କେମିତି ବିଭିନ୍ନ ଚାଟୁକ୍ତିର ପ୍ରୟୋଗ କରିଛନ୍ତି, ଛଦ୍ମବେଶ ଧାରଣ କରି ଶ୍ରୀରାଧାଙ୍କ ମନକୁ ଆନନ୍ଦିତ କରିବାକୁ ପ୍ରୟାସ କରିଛନ୍ତି। ଏଇଭଳି କେତେ ଗୁଡ଼ିଏ ରହିଛି ଏଇ ପ୍ରସଙ୍ଗ ଆଧାରିତ ଚୌପଦୀ, ଯାହା ଓଡ଼ିଆ ସାହିତ୍ୟରେ ରଚିତ ହୋଇଛି। ତାପରେ ଦେଖିବା ପ୍ରେମ ବୈଚିତ୍ର୍ୟ। ଏହି ପ୍ରେମ ବୈଚିତ୍ର୍ୟ କେମିତି ହେଇଥାଏ ନା, ବିରହଜନିତ ପ୍ରେମ ବିକ୍ଷିପ୍ତତାରେ ଅନୁରାଗବଶତଃ ନାୟକ ନାୟିକାଙ୍କର ପରସ୍ପର ପ୍ରତି ଆକ୍ଷେପ ହୋଇଥାଏ। ଧର ଶ୍ରୀକୃଷ୍ଣ ନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ଆଉ ନାୟିକା ଭାବରେ ଶ୍ରୀରାଧା ଉପସ୍ଥିତ ହୋଇଛନ୍ତି। ତେଣୁ ସେମାନଙ୍କ ଭିତରେ ଯେଉଁ ବିରହ ବେଦନା ଜାଗ୍ରତ ହେଇଛି, ଯେଉଁ ବିରହ ବେଦନାରେ ସେମାନେ ଜର୍ଜରିତ ହୋଇଛନ୍ତି, ସେଇ କାରଣରୁ ସେ କୃଷ୍ଣଙ୍କ ପ୍ରତି ତାଙ୍କ ବଂଶୀ ପ୍ରୀତି, ଦୂତି ପ୍ରୀତି, ବିଧାତା ପ୍ରୀତି, ଗୁରୁଜନ ପ୍ରୀତି, କନ୍ଦର୍ପ ପ୍ରୀତି, ସଖୀ ପ୍ରୀତି, ଏଭଳି ଭିନ୍ନ ଭିନ୍ନ ପ୍ରୀତି ଆକର୍ଷଣ ମାନେ ସେ ଏଇଭଳି ନିଜ ପ୍ରତି ଆକ୍ଷେପଜନିତ ବାଣର ପ୍ରୟୋଗ କରିଥାନ୍ତି। ତେଣୁ ଏଇଭଳି ଚୌପଦୀ ଗୁଡ଼ିକୁ ଆକ୍ଷେପୋକ୍ତିମୂଳକ ଚୌପଦୀ ବୋଲି ନାମିତ କରାଯାଇଛି। ତାପରେ ଆସିଲା ପ୍ରବାସ। ନାୟକର ଦୂର ପ୍ରବାସରେ ନାୟିକା ଚିତ୍ତରେ ଉତ୍ପନ୍ନ ହୋଇଥିବା ବିରହ ବେଦନା, ପ୍ରବାସଜନିତ ଦୁଃଖ ଏବଂ କ୍ଲେଶ ଯେଉଁ ସୃଷ୍ଟି ହେଇଥାଏ, ତାହାକୁ ନେଇକରି ଏଇ ଚୌପଦୀ ରଚିତ ହେଇଥାଏ। ଯେମିତିକି ଶ୍ରୀକୃଷ୍ଣ ଯେତେବେଳେ ଯାଇଛନ୍ତି ଧନୁଯାତ୍ରା ପାଇଁ, କେଉଁଠିକୁ? ମଥୁରା ଯାତ୍ରା କରିଛନ୍ତି, ସେତେବେଳେ ଆଉ ଗୋପପୁରରେ ତାଙ୍କୁ ଗୋପୀଗଣ ଦେଖିପାରିବେ ନାହିଁ। ତେଣୁ ସେମାନଙ୍କର ଯେଉଁ ଉତ୍କଣ୍ଠା, ସେମାନଙ୍କର ଯେଉଁ ଖେଦୋକ୍ତି, ତାକୁ ମଧ୍ୟ ଚୌପଦୀରେ ପ୍ରକାଶ କରାଯାଇଛି, ଯାହାକୁ କୁହାଯାଉଛି ପ୍ରବାସ। ଯେମିତିକି ଦୀନକୃଷ୍ଣ ଦାସଙ୍କ ପୋଡ଼ୁ କଦମ୍ବ ଜଳୁ ବୃନ୍ଦାବନ, ଦୁଃଖୀଶ୍ୟାମଙ୍କର ଆଗ ପ୍ରିୟ ଆଳି। କେବଳ ଯେଉଁ ଗୋପୀଗଣ କୃଷ୍ଣଙ୍କ ଠାରୁ ଦୂରେଇକି ବିରହଜନିତ ଦୁଃଖରେ ଜର୍ଜରିତ ହେଉଥିଲେ ତାହା ନୁହେଁ, କୃଷ୍ଣ ଯେତେବେଳେ ମଥୁରାରେ ଥିଲେ ସେତେବେଳେ ମଧ୍ୟ ତାଙ୍କ ହୃଦୟ ଉଦ୍ବେଳିତ ହେଉଥିଲା ଗୋପୀଗଣଙ୍କ ପାଇଁ ଏବଂ ରାଧିକାମାନଙ୍କ ପାଇଁ। ତେଣୁ ତାଙ୍କର ସ୍ମରଣ, ତାଙ୍କର ଭାବନାକୁ ହୃଦୟରେ ସ୍ମରଣ କରି ସେ ସ୍ମରଣ କରିକି ଦୁଃଖିତ ହେଇଛନ୍ତି। ଏହାକୁ ପ୍ରକାଶ କରିବାକୁ ଯାଇ ଦୀନକୃଷ୍ଣ ଦାସ ରଚନା କରିଛନ୍ତି କଂସ କଟକରେ ହରି ମର୍ଦ୍ଦରାଜଙ୍କର ଏକାଳେ ତେଜି ବହୁ ପ୍ରସିଦ୍ଧି ଅର୍ଜନ କରିପାରିଛନ୍ତି। ତାପରେ ନାୟକ ନାୟିକାଙ୍କର ଯେଉଁ ବିଚ୍ଛେଦ, ନାୟକ ନାୟିକା ବିଚ୍ଛେଦ ହେଲା ବେଳେ ଋତୁ ଅନୁସାରେ ସେମାନଙ୍କ ଭିତରେ କେମିତି ବିରହ ବେଦନା ସୃଷ୍ଟି ହୁଏ, ତାହାକୁ ମଧ୍ୟ କବିଗଣ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏହାପରେ ଦେଖିବା ରାଧାକୃଷ୍ଣଙ୍କର ବିଭିନ୍ନ ଯେଉଁ ରହିଛି, ଯେଉଁ ରାଧାକୃଷ୍ଣଙ୍କର ଯେଉଁ ବିଭିନ୍ନ ପ୍ରକାରର ରହିଛି ଲୀଳା, ରୂପ, ଗୁଣ ବର୍ଣ୍ଣନା, ସଖୀମାନଙ୍କ ସହିତ ସେମାନଙ୍କର ଯେଉଁ ପ୍ରଣୟ, ଏସବୁକୁ ଆଧାର କରି ଓଡ଼ିଆ ସାହିତ୍ୟରେ ବହୁତ କାବ୍ୟ, ବହୁତ ଚୌପଦୀ ରଚିତ ହୋଇଛି। ଗୋପପୁରରେ କୃଷ୍ଣଙ୍କର ହୋଲି ଖେଳ, ବଂଶୀ ସ୍ନାନ, ଝୁଲଣ ଉତ୍ସବ, ଗୋପିକାମାନଙ୍କର ପୁଷ୍ପବାଟିକା ଭ୍ରମଣ, ଏଇସବୁ ଗୁଡ଼ିକ ପ୍ରାୟତଃ ରାଧାକୃଷ୍ଣଙ୍କ ଲୀଳାକୁ ଦର୍ଶାଇଛି। ତେଣୁ ଚୌପଦୀ ଏଇଭଳି ପ୍ରସଙ୍ଗ ଗୁଡ଼ିକୁ ଆଧାର କରିକି ରଚନା କରାଯାଇଛି। ବର୍ଣ୍ଣନାରେ ଦେଖିଲା ବେଳକୁ ସେମିତି ଅଛି, ହୋଲି ଖେଳର ବର୍ଣ୍ଣନା ଅଛି। ଯେମିତିକି ସେମାନେ ହୋଲି ଖେଳିଲା ବେଳେ, ଏମାନେ ହୋଲି ଖେଳିଲା ବେଳେ ଯେଉଁ ତାଙ୍କ ଭିତରେ ଯେଉଁ ପ୍ରେମ ପ୍ରଣୟର ଭାବଟା, ତାକୁ ବର୍ଣ୍ଣନା କରିଛନ୍ତି କେଉଁମାନେ ନା ବରଜ ନାରୀ କୁଞ୍ଜବନ ଗିରିଧାରୀ, ବଂଶୀସ୍ୱନର ପ୍ରଭାବ ରହିଛି। ସାଲବେଗଙ୍କର ସଖୀ କୁଞ୍ଜବନେ ବଂଶୀ, ବୃନ୍ଦାବନର ଶୋଭରାଜିରେ ଅପୂର୍ବ ବର୍ଣ୍ଣନା, ଏଇସବୁ ଗୁଡ଼ିକ କରାଯାଇଛି। ତାପରେ ରାଧାଙ୍କର ବିରହ ବେଦନାକୁ ଶ୍ରୀକୃଷ୍ଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ସଖୀମାନେ ହେଇଛନ୍ତି ମୁଖ୍ୟ ମାଧ୍ୟମ। ତେଣୁ ଏଇ ଯେଉଁ ଭାବଟାକୁ ମଧ୍ୟ ଚୌପଦୀ ମଧ୍ୟରେ ଦୀନକୃଷ୍ଣଙ୍କ ଆଗରେ ଆହେ ରସିକ ସୁନ୍ଦର, ଦୀନମଣି ଘନଶ୍ୟାମ, ବିନାୟକ ସିଂହ, ଏଇଗୁଡ଼ିକ ଏସବୁ ଗୁଡ଼ିକ ଚୌପଦୀରେ ସ୍ଥାନ ପାଇଛି। ସେମିତି ରାଧାଙ୍କୁ ନାୟିକାର ସମସ୍ତ ବିଭାଗରେ ଉପନୀତ କରାଯାଇଛି। ଖଣ୍ଡିତ, ଅଭିସାରିକା, ଲାଞ୍ଛିତା, ତାପରେ ପୋଷିତ ଭର୍ତ୍ତୁକା, ଏଭଳି ନାନା ପ୍ରକାର ରୂପରେ ତାଙ୍କୁ ଚିତ୍ରିତ କରାଯାଇଛି। ଖଣ୍ଡିତ ନାୟିକା ଆଉ ଅଭିସାରିକା, ଉତ୍କଣ୍ଠିତା, ବାସକ ସଜା, ସ୍ୱାଧୀନ ଭର୍ତ୍ତୁକା, କଳହାନ୍ତରିତା, ଏଇସବୁ ଗୁଡ଼ିକ ପ୍ରସଙ୍ଗକୁ ଆଧାର କରି ବିଭିନ୍ନ ପ୍ରକାରର ଚଉପଦୀ ରଚନା କରାଯାଇଛି। ଏତଦ୍ ଭିନ୍ନ ସଖୀମାନଙ୍କୁ ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ କରାଇ ଅନେକ ଚଉପଦୀ ମଧ୍ୟ ଚଉପଦୀକାରମାନେ ରଚନା କରିଛନ୍ତି। ଯେମିତିକି ପଙ୍କଜଚରଣଙ୍କର ବିରଚିତ ବାରିକାକ୍ଷୀ ପତି ସାଙ୍ଗରେ ଗୋ, ଆଉ ଏଇଟା ଗୋଟେ ହେଉଛି ଛନ୍ଦୋକ୍ତିପୂର୍ଣ୍ଣ ଚଉପଦୀ। ଆଉ ଗୋଟିଏ ଅଛି ତାଙ୍କର ଶତକହ ସଂଘାତ। ଏଇଭଳି ଚଉପଦୀରେ ସଖୀଗଣଙ୍କୁ ଚାଟୁଳ ଛଳୋକ୍ତି ସାହାଯ୍ୟରେ କେମିତି ତାଙ୍କ ପ୍ରସଙ୍ଗକୁ ଉତ୍ଥାପନ କରାଯାଇଛି, ତାହା ଦେଖିବାକୁ ମିଳିଛି। ଏହାପରେ ପଢ଼ିବା ଲୌକିକ ପ୍ରୀତିମୂଳକ ଚଉପଦୀ ଓ ବା ପ୍ରଣୟ ପ୍ରଧାନ ଚଉପଦୀ ଗୀତି କବିତା ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଆଜି ଏତିକିରେ ରହିଲି। ମୁଁ କିଛି ସର୍ଟସରେ କିଛି ସର୍ଟ ଟାଇପ୍ କୋଶ୍ଚିନ୍ ଦେଉଛି, ତାକୁ ଦେଖିନେବ।